ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଯିବା ସହର ଭିତରେ ଜଙ୍ଗଲର ମଜା ଅନୁଭୂତି ନେବା। ଆପଣମାନେ ନିଶ୍ଚିତ ଭାବୁଥିବେ, ସହର ଭିତରେ ପୁଣି ଜଙ୍ଗଲ ଆସିବ କୁଆଡ଼ୁ? ହଁ ଭାଇ, ସହର ଭିତରେ ଜଙ୍ଗଲ ଅଛି, ସେଇଟା ପୁଣି ଆମ ଭୁବନେଶ୍ୱର ସ୍ମାର୍ଟ ସିଟିରେ, ଯାହା ନାଁ ହେଉଛି ଆନନ୍ଦବନ। ଆଜି ଆନନ୍ଦବନ ଯିବା, ବୁଲାବୁଲି କରିବା, ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରିବା। ଆପଣମାନେ ମଧ୍ୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଏଇଭଳି ଭାବରେ ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଦେଖନ୍ତୁ, ଟାଉଟର ସାଙ୍ଗଟା ଏଠି ଆଉଛି, ଟାଉଟର।
ବାଟ ପାଉନ ତମେ ହେଲା, ସେ ଭିଡ଼ିଓ ବାଟ ଯାହା କରୁଛି।
ଟାଉଟର ସାଙ୍ଗଟା ବଇଛି, ଏକ ନମ୍ବର ଟାଉଟର। ଏବେ ଯିବା ଆନନ୍ଦବନ, ବୁଲାବୁଲି କରିବା। ଆଉ ଭୋକ ହେଲାଣି, ଖିଆ କିଛି ନାହିଁ, କ'ଣ ଟିକେ ଖାଇବା, ତାପରେ ବୁଲାବୁଲି କରିବା। ବର୍ତ୍ତମାନ ବାହାରିଲୁ, ଯିବା ବୁଲାବୁଲି କରିବା। କୋଉଥିରେ, ଓଲାରେ ଯିବା କିରେ? ଆଉ କ'ଣ କହୁଛୁ କହ ଟିକେ।
ପୁରା ରେଡି ଗୋ ହବ ଆଜି। ଆଉ ଦୀର୍ଘ 2 ବର୍ଷ, 3 ବର୍ଷ ପାଖାପାଖି ପରେ ଆମେ ଆଜି ଭେଟ ହେଲୁ ଖଟୁଆ ସହିତ। ଆଉ ଖଟୁଆ ତ ଗୋଟେ ବଡ଼ ବ୍ଲଗର ହେଇଗଲାଣି।
ନାଇରେ ଭାଇ, ବଡ଼ ବ୍ଲଗର ନୁହଁ, ଛୋଟ ବ୍ଲଗର ବି ନୁହଁ, ଟିକେ ଖୁସି ପାଇଁ କରୁଛି।
ଆମେ ପୁରା ଗ୍ରାଜୁଏସନରୁ ତିନି ଜଣ ଯାକ ବହୁତ କ୍ଲୋଜ୍, ତିନି ଜଣ ଯାକ। ଖଟୁଆ ଟିକେ, ମୁଁ ଆଉ ଖଟୁଆ ଟିକେ, ସେମାନେ ଦି ଜଣ ଦେଖା ହୁଅନ୍ତି, ଆମେ ଦି ଜଣ ଦେଖା ହଉ। ଆଉ ଖଟୁଆ ସହିତ ଟିକେ ଦେଖା ହେଇଗଲି।
ଏକାଠି ତିନି ଜଣ ଦେଖା ହେଇଗଲେ।
ଏକାଠି ତିନି ଜଣ ବହୁତ
ଦେଖା ହବ କେମିତି? ଏଇ ତ ଟାଉଟରଟା, ଏଇ ଶଳା ଦିଲ୍ଲୀ ପଳେଇବ କେତେବେଳେ, ମୁମ୍ବାଇ ପଳେଇବ, ଆଉ ଦେଖା ସିନା ହେଲେ ଆମେ ମିଶିବୁ। ବଉନି ପରେ ଟିକେ ମିଶା ହେଇଛି।
କହୁଛି ଦେଖ।
ଭାଇ ଦେଖ, ଭିଡ଼ ତ ଗାର୍ଲଫ୍ରେଣ୍ଡ ଦେଖିବା ୟୁଟ୍ୟୁବ ଛଡ଼ା ହଉଛି, ଏଇ ଅନୁସାରେ ଯାହା କହୁଛୁ ଦେଖିକି କହ। ଆପଣମାନେ ଦେଖିପାରୁଥିବେ, ଆମର ଓଲା ଏଇଠି ବୁକିଂ ହେଇଯାଇଛି। ଆଉ ସାଙ୍ଗ ଆମର କଥାବାର୍ତ୍ତା କରୁଛନ୍ତି। କ'ଣ ହେଲା? ବସ। ଭାଇ, କେତେ ବାଟ ହବ ଏଇଠୁ ଭାଇ?
8568।
ଭାଇ, କେତେ ବାଟ ହବ ଏଇଠୁ?
ଏଠୁ
8-9 କିଲୋମିଟର ହବ। ଆଉ ହବ, ଆସନ୍ତୁ ଯିବା। ସାଇଡ୍ ରେଡି। ହଁ ଭାଇ, ଅଟୋରେ ବସିକି ଆନନ୍ଦବନ ଯିବା, ମଜା ପୁରା ଟିକେ ଅଲଗା ପ୍ରକାର ହବ ଆଜି। ଆଉ ଏଇ ପ୍ରକାର କିଛି ଭିଉ ଅଛି। ଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି। ବର୍ତ୍ତମାନ ଆମେ ଆସି ଆନନ୍ଦବନ ପାଖରେ ପହଞ୍ଚି ଗଲୁ। ଏବେ ଯିବା, ବୁଲାବୁଲି କରିବା, ଢେର ସାରା ମଜା କରିବା, ମସ୍ତି କରିବା। ମଜା କରିବା କି ନାଇଁ? Ready ତ? ଆଉ ଆପଣମାନେ ଟିକେ ଦେଖି ଦିଅନ୍ତୁ, ଏଇଟା ହେଇଛି ପୁରା ଆନନ୍ଦବନ ପୁରା ଏଣ୍ଟ୍ରି। ଆଉ ଯିବା, ଏଣ୍ଟ୍ରି କରିବା। ଏବେ ଆସନ୍ତୁ। ଇଏ ହେଉଛି ଭାଇ ଆନନ୍ଦବନ। ମୋର ଦିଟା ସାଙ୍ଗ ଯାଉଛନ୍ତି ଚାଲି ଚାଲି। ଅରେ।
ତ ଭାଇ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କର, ପୁରା ଜୋରଦାର ସପୋର୍ଟ କର ଭାଇ ଭିଡ଼ିଓ ହେଲା। ପୁରା ନେକ୍ସଟ ୟା ପରେ ବଢିଆ ବଢିଆ ଭିଡ଼ିଓ ଆସିବ, ବଢିଆ ବଢିଆ ଟୁର୍ ଆମେ ଯିବୁ ହେଲା, ବଢିଆ ବଢିଆ ଭିଡ଼ିଓ ଆସିବ।
ଆଉ ଏ ପୁରା ଆନନ୍ଦବନ ପାଖାପାଖି ଆସି ପହଞ୍ଚି ଗଲୁ। ପାଖାପାଖି କ'ଣ, ପୁରା ପାଖରେ ଆସିକି ପହଞ୍ଚି ଗଲୁ। ଆଉ ଏବେ ଆସନ୍ତୁ ଯିବା, ଟିକେଟ୍ କରିଦେବା। ଏଠି ଆମର ଅଫଲାଇନ୍ ଟିକେଟ୍ ଟୋଟାଲି ହେଉନି, ଅନଲାଇନ୍ ଟିକେଟ୍। ଦୀପକ, ପେଡ୍ କଲୁ ତ? 15 ମାନେ 15 ଟଙ୍କା, ମାନେ ଜଣଙ୍କ ପ୍ରତି ଟିକେଟ୍ 5 ଟଙ୍କା ମୂଲ୍ୟ। ଆଉ 15 ଟଙ୍କା ପେଡ୍ ହେଇଗଲା। ଏଠି କ'ଣ କେମିତି ଆଙ୍କର ଅଫଲାଇନ୍ ନାହିଁ ସେମିତି ତ ଆମେ ମ୍ୟାଡ଼ାମ୍ ଅଫଲାଇନ୍ କ'ଣ ରଖୁନାହାନ୍ତି? ଅଫଲାଇନ୍ଟା ରଖୁନାହାନ୍ତି। ଭାଇ, ଟିକେ ଦେଖନ୍ତୁ, ଇଏ ହେଉଛି ଆନନ୍ଦବନ। ବର୍ତ୍ତମାନ ଆମେ ଯିବା ଭିତରେ, ବୁଲାବୁଲି ମଧ୍ୟ କରିବା। ଭାଇ, କେତେ ବ୍ୟୁଟିଫୁଲ୍ ଭ୍ୟୁ ଖାଲି ଦେଖନ୍ତୁ। ଭାଇ, ଇଏ ହେଉଛି ଆନନ୍ଦବନର ଭ୍ୟୁ। ସୁଧାକର, କୁହନ୍ତୁ କୁଆଡ଼େ କୁଆଡ଼େ ବୁଲିବା?
ହେଉଛି ଆମର ଏଣ୍ଟ୍ରି ଗେଟ୍। ଆମେ ଗେଟ୍ ନମ୍ବର 2ରେ ଅଛୁ। ଆମେ ବର୍ତ୍ତମାନ ଏଇପଟକୁ ଯିବା। ଏଇପଟେ ବେଶୀ କିଛି ଖାସ୍ ଏରିଆ ନାହିଁ। ଏଇପଟକୁ ଯିବା, ଓଭର ବ୍ରିଜ୍ କ୍ରସ୍ କରିକି ସେପଟକୁ ଗଲେ ଏପଟେ ଆମର ଗୋଜିବୋ ଅଛି, ଜଳାଶୟ ଅଛି, ବା ତାପରେ କାଠ ପୋଲ ହେରିକା ଅଛି, ତାପରେ ଖାଇବା ସ୍ଥଳୀ ବି ଅଛି ଗୋଟେ ଦିଟା ଆମେ।
ଆଉ ଇଏ ହେଉଛି କ'ଣ ସହର ଭିତରେ ଜଙ୍ଗଲର ମଜା, ହଁ କି ନାଇଁ?
ହଁ, ସହର ଭିତରେ ଗୋଟେ ଜଙ୍ଗଲ ମଜା ନେବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଗୋଟେ ଦେଇଥିଲେ କରି।
ମୁଖ୍ୟମନ୍ତ୍ରୀଙ୍କ ନାଁ କହୁନୁ।
ପାର୍କିଂ ଏରିଆ ଏପଟେ ଅଛି, ତାପରେ ଅଛି ଏପଟକୁ ଚାଲନ୍ତୁ ବୁଲିବା, ଦେଖିବା।
ଆଉ ଏବେ ଆସନ୍ତୁ ଯିବା, ଓଭର ବ୍ରିଜ୍ ଦେଇକି ଯିବା, ସେଘରକୁ ଏଣ୍ଟ୍ରି କରିବା। ଇଏ ହେଉଛି ଆନନ୍ଦବନର ମଜା, ଯିବା ଅଲଗା ପ୍ରକାର ନେବା। ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ଇଏ ଭାଇ ହେଉଛି ଆନନ୍ଦବନ ଭ୍ୟୁ। ଦେଖନ୍ତୁ, ଏ ତାର ହେଉଛି ଗେଟ୍। ଆଉ ଗେଟ୍ ସରି, ଆମର ଓଭର ବ୍ରିଜ୍, ଓଭର ବ୍ରିଜ୍ରେ ଯିବା। ବର୍ତ୍ତମାନ ଆମେ ଏକର ସାଇଡ଼କି ଆସିଲୁଣି ହାରି।
ମାନେ ଆସୁ ଆସୁ ପୁରା ଜଙ୍ଗଲର ମଜା ନେଇ ସାରିଲୁଣି, ନେଇଛୁ ନା?
Gate number 2।
ଆମେ ତ ହେକରୁ ଚଢ଼ିକି ଏକରୁ ମଧ୍ୟ ଆସିଲୁଣି ହାରି। ଆଉ କ'ଣ କହିବା, ବୁଲାବୁଲି କରିବା, ମଜା କରିବା। ଏବାର କିଛି ଭ୍ୟୁ ଆପଣ ଦେଖୁଛନ୍ତି। ଇଏ ହେଉଛି ଆମର ସହର ଭିତରେ ଜଙ୍ଗଲର ମଜା। ଅଁଳା ଗଛ, ଯେଉଁ ଯେଉଁ ଗଛ ମଧ୍ୟ ତା ପାଇଁ ସବୁ ମରା ହେଇଛି ପୋଷ୍ଟର। ବଣ ଧନିଆ ହେଇଛି, ଆଉ ଘରକୁ ନେଇଗଲେ ହୁଅନ୍ତା। ଆଉ ଦେଖିବ ଯଦି ବାନ୍ଧିକି ରଖିବେ ଏଠି। ତାପରେ ଏ ଦୁଇ ଜଣ ଜାଗାରେ ଆଗରେ ଆଗେ ଚାଲିଛନ୍ତି। ଆଉ ଏଇଟା ଦେଖନ୍ତୁ ହରିଡ଼ା ଗଛ। ଆପଣମାନେ ଯେତେ ଔଷଧୀୟ ଗଛ ଚାହିଁବେ ଦେଖିବା ପାଇଁ, ଏଠି ବା ସବୁ ତ ଗଛ ଅଛି। କ'ଣ କହିଲୁ? ମାନେ ଯେଉଁ ଗଛ, ମାନେ ଏଟା ଶତାବରୀ ଗଛ ଏଟା ଭାଇ ଦେଖନ୍ତୁ, ଶତାବରୀ ଗଛ। ତାପରେ ଛତିଆନା ଗଛ। ଗାଁ ପିଲାମାନେ ତ ସବୁ ଗଛ ଜାଣିଥିବେ, ଆଉ କ'ଣ ଆମେ ଗାଁ ପିଲାଙ୍କୁ କହିବୁ? ଆଉ ଇଏ ଏତେ ପ୍ରକାର ସବୁ ଗଛ ନା, ଜଙ୍ଗଲ ତ ଜାଣିବେ ବିଭିନ୍ନ ପ୍ରକାର ଗଛ। ଏବାର କିଛି ଗଛ ଅଛି ସବୁ, ଆଉ ଯେଉଁ ଗଛ ଦେଖିବେ ସବୁ ଗଛ ଅଛି। ଭାଇ ଦେଖନ୍ତୁ ଅଳେଇଚ ଗଛ। ଆରେ ଅଳେଇଚ ହେଇଛି କିରେ? ଆରେ ଦେଖ କେତେ ଗଛ, ସବୁ ତ ବୋର୍ଡ଼ ମରା ହେଇଛି। ରାଧାଚୂଡ଼ା ଗଛ ଭାଇ ଦେଖନ୍ତୁ। ନା ବେଟା, ରାଧାଚୂଡ଼ା। ହଁ, କୃଷ୍ଣଚୂଡ଼ା ଗଛ ଅଲଗା। ତୁ ତ ମନେ ମନେ କହିଦେବୁ, ଆଉ ସେ ମାରିଛନ୍ତି କ'ଣ ଭୁଲ? ଏଇ ଭାଇ ରାଧାଚୂଡ଼ା, ସୀମାରୁବା। ଭାଇ କି ଗଛ ବେ! ଆମେ ତ ଭାଇ ଆମ ଘର ଭାଇ ଗାଁରେ ହେଇକି ମୁଁ ବି ଗଛ ମାନେ ଏସବୁ ଗଛ ଜାଣିନି। କୋଉଟା ଭଇଁଚ କୋଳି କିରେ? ହଁ, ଏଇଟା ଭଇଁଚ କୋଳି ରେ ଭାଇ, ଭଇଁଚ କୋଳି ଭାଇ। ଫଳ ଦେଖନ୍ତୁ। ଦୀପକ, ଖାଉଛୁ କିରେ?
ଖାଇନା, କଞ୍ଚା।
କେତକୀ ଦେଖନ୍ତୁ ଭାଇ, କେତକୀ। ଖାଲି ନାଁ ଶୁଣିଥିଲୁ, କିନ୍ତୁ କେତକୀ ଗଛ କ'ଣ ଫୁଲ ବି ଦେଖିନଥିଲୁ। ଆଜି ଟିକେ ଦେଖିଲୁ କେତକୀ ଫୁଲ। ଫୁଲ ନୁହଁ ତ, ସରି, ଗଛ। ଇଏ ହେଉଛି କେତକୀ ଗଛ। ଆଉ ଭାଇ କୁରେଇ ଗଛ କି ପ୍ରକାର ଗଛ କି ଏଇ କ'ଣ ଭାଇ? ସବୁ ଔଷଧ ଗଛ ଏଇଠି ହିଁ ସବୁତକ ଅଛି ଭାଇ। ଯାହାର ଦରକାର, ମାନେ କ'ଣ କହିଲେ, ଆୟୁର୍ବେଦିକ ଜିନିଷ ଏଠିକି ଆସିବ ହାରି, ନେଇକି ଚାଲିବ। ଆଉ ଲୁଚେଇକି ନବ ଟିକେ, ଆଉ ଭାଇ ଯେ ଦେଖିବ ପାଟି କରିବ। ମେଞ୍ଜୁଆତି, ମେଞ୍ଜୁଆତି ନା ମଞ୍ଜୁଆତି କ'ଣ ଭାଇ ଲଗାନ୍ତି ପୁରା ତା ହାତରେ ଏଇ ଜିନିଷ ନା କ'ଣ କେଜାଣି, ମୁଁ ତ ଠିକ୍ସେ ଜାଣିନି। ମେଞ୍ଜୁଆତି। ଆଉ ମାଧବୀଲତା ଗଛ ଇଏ। ଭାଇରେ, ସବୁ ଗଛ ଅଛି। ଆଉ ଦେଖିବା ବତକ ଭାଇ ଦେଖୁଛନ୍ତି। ବର୍ତ୍ତମାନ ଟିକେ ଆସନ୍ତୁ, ବହୁତ ସମୟ ଚାଲିନା, ଟିକେ ରେଷ୍ଟ ନେଇଯିବା, ଝାଳ ମାଳ ବୋହି ସାରିଲାଣି। ଏଇଟା ଦେଖନ୍ତୁ ଭାଇ, ଚାଳ ଘର। ଚାଳ ଘର ତ ଆମର ଅଛି, ଆଉ ମୁଁ କ'ଣ ଏଠି ଦେଖିଲେ ନୂଆଟା ଦେଖିବି। ଭାଇରେ କି ବିୟୁଟି ଭ୍ୟୁ, ଓ ଆ ଜବରଦସ୍ତ। କ'ଣ କେମିତି କୁହ?
ବଢ଼ିଆ, ବହୁତ ବହୁତ ସୌନ୍ଦର୍ଯ୍ୟମୟ ଜାଗା, ବ୍ୟୁଟିଫୁଲ।
ରେଡି। ଆଉ
ଗାଁ ଗହଳି ପିଲା, ଆମେ କ'ଣ ଜଙ୍ଗଲ ଦେଖିବୁ? ଆଉ ଯେଉଁମାନେ ଭୁବନେଶ୍ୱର ଛୁଆ, ଟାଉନ ଛୁଆ, ସେମାନେ ଜଙ୍ଗଲ ଦେଖିନାହାନ୍ତି, ସେମାନେ ଦେଖିବେ।
ଗାଁ ମାନଙ୍କ ପିଲାମାନେ ତ ନୀତିଦିନିଆ ଜିନିଷ ଏସବୁ। ଗାଁରେ ତ ସବୁ କିଛି ଜିନିଷ ଅଛି, ଅଳ୍ପ ଅଳ୍ପ ଗଛ କିଛି ନାହିଁ। ଆଉ କାରଣ ତମ ଘରଟା ଜଙ୍ଗଲରେ ନା, କାମାକ୍ଷାନଗର, ଆଉ ତୁ ସବୁ ଜିନିଷ ଦେଖିଥିବୁ। ତୁ କୋଉ ଗଛ ଦେଖିଛୁ କହିଲୁ ଟିକେ?
ସବୁ ଗଛ ଦେଖି, ଶାଳ ଗଛ, ପିଆଶାଳ ଗଛ, ମହୁଲ ଗଛ, ତାପରେ ଆକାଶୀ ଗଛ।
ଆରେ ମହୁଲି ଦିନ ଆଣିକି ଆସୁନୁ।
ମହୁଲ ଚାଉଛି, ତୁ କାମାକ୍ଷାନଗର ପିଇକି ଆସିବୁ।
ଆଉ ଆଜି ପୁରା ମଜା ହେଉଛି, ପୁରା ଅଲଗା ପ୍ରକାର। ଏବେ ଆସନ୍ତୁ ଯିବା। ଅତି ନିକଟରୁ ଦେଖନ୍ତୁ ବତକ ଦିଟା। ଏଇ ବଢ଼ିଆ ଦେଖାଯାଉଛନ୍ତି ବତକ ଯୋଡ଼ାକ, ମସ୍ତ। ଆଉ ଏ ପାଟି କେତେ କରୁଛ, ଚାଲ। ଏଇ ଦେଖନ୍ତୁ, ଏଇଟା କୋଉ ବ୍ରିଜ୍ କିରେ? କାଠର ବ୍ରିଜ୍ ଏଇଟା? କାଠ ବ୍ରିଜ୍ କିରେ? ଏଇ କାଠର ବ୍ରିଜ୍ ଉପରେ ବର୍ତ୍ତମାନ ଆମେ ଯାଉଛୁ। ଇଏ ହେଉଛି ଆନନ୍ଦବନ କାଠର ବ୍ରିଜ୍। ବ୍ୟୁଟିଫୁଲ୍ ଭ୍ୟୁ, ରେଡ଼ି। ଆଉ ଲୋକମାନେ ମଧ୍ୟ ଆସୁଛନ୍ତି, ବୁଲାବୁଲି କରୁଛନ୍ତି ବହୁତ ସାରା। ବଢ଼ିଆ ଜାଗାଟା ନା, ସେଥିପାଇଁ ଲୋକମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ଆଉ ଭୁବନେଶ୍ୱର ଭିତରେ ଭାଇ ଜଙ୍ଗଲର ମଜା ଟିକେ ନେବା ଅଲଗା। ଏବେ ଆସନ୍ତୁ ଯିବା, ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆହୁରି ବୁଲାବୁଲି କରିବା, ଦେଖେଇ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ଏବେ ଆସନ୍ତୁ ଯିବା, ଆହୁରି ଅଲଗା ଜାଗା ଅଛି, ବୁଲାବୁଲି କରିବା। ଆପଣମାନଙ୍କୁ ଏବେ ଗୋଟେ ଜିନିଷ, ଭଲ ଜିନିଷ ଦେଖି ଆପଣମାନେ ଦେଖନ୍ତୁ।
ମାନେ ଏଇଠୁ ଆଗକୁ ଟିକେ ଗଲେ ସେଇଠି କ୍ୟାଫେ ଗୋଟେ ଅଛି, ସେଇଠି ଆପଣ କଫି ଫଫି ପିଇପାରିବେ।
ମାନେ ଭାଇ ଦେଖନ୍ତୁ, ଆମର ସୁନ୍ଦରବନକୁ ଆହୁରି ସୁନ୍ଦର କରିବା ପାଇଁ ମାନେ କେତେ ଲୋକ ଆହୁରି କାମ କରୁଛନ୍ତି।
ଏଇପଟେ, ଏଇପଟେ।
ଭାଇ, ଆହୁରି କ'ଣ ଗଛ ଲାଗୁଛି? ଗଛ ଆହୁରି ଲାଗୁଛି, ଆହୁରି ସୁନ୍ଦର ମଧ୍ୟ କରାହବ ସୁନ୍ଦରବନକୁ।
ଲେମନ ଗ୍ରାସ୍।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି କାଫେ ପାଖରେ ପହଞ୍ଚିଗଲୁ। ଶକ୍ତି କାଫେ, ମିଶନ ଶକ୍ତି କାଫେ। ଇଏ ଆମର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍କିମ୍।
ଆଉ ଆମର ଯିଏ ଯାଉଛନ୍ତି ଆଗରେ, ସିଏ ହେଉଛନ୍ତି ଆମର ବିଜେପି ନେତା। ଟୋଟାଲି ଉପରେ ବିଜେଡ଼ି ଟୋଟାଲି ସପୋର୍ଟ କରୁ ହିଁ ନାହାନ୍ତି। ଆଉ ଯୋଉଠି ସପୋର୍ଟ ଚଳିବ। ଆଉ ଭାଇ, ଯିଏ ଦେଶ ପାଇଁ ଉନ୍ନତି କରେ, ତା ସପୋର୍ଟ ସବୁ ଲୋକ ରହିବେ। ସେ ଭାଇ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ସେମିତି କିଛି ଦଳ ଏମିତି ନାହିଁ। ଦେଶ ପାଇଁ ଉନ୍ନତି କର, ରାଜ୍ୟ ପାଇଁ ଉନ୍ନତି କର, ନିଜ ଗାଁ ପାଇଁ ଉନ୍ନତି କର। ଇଏ ହେଉଛି ଶକ୍ତି କାଫେ। ଜିନିଷ ସବୁ ଜିନିଷ ମିଳୁଛି ଏଗୁଡ଼ା। ଦେଖନ୍ତୁ ଭାଇ, ବହୁତ ପରିଷ୍କାର। ଆଉ ଏଠି ତ ଭାଇ ଶୌଚାଳୟ ଭାଇ ଅଲଗା ପ୍ରକାର ଭାଇ, ସବୁ ସୁବିଧା ଅଛି। ଆପଣ ଯେବେ ବି ଆସିବେ ବୁଲାବୁଲି କରିବାକୁ ଆମର ଆନନ୍ଦବନ, ସବୁ ସୁବିଧା ଆପଣ ପାଇପାରିବେ। ସବୁ ସୁବିଧା ମଧ୍ୟ ଆଭେଲେବୁଲ୍ ଅଛି। ଭାଇ, ଗୋଟେ ଆପଣଙ୍କୁ ଗଛଟେ ଦେଖାଉଛି, ଏଇ ଦେଖନ୍ତୁ। ଇଏ ହେଉଛି ମାନେ ପିଲାଦିନର ସ୍ମୃତି। ସମସ୍ତେ କହନ୍ତି ଭାଇ, ପାଠ ନହେଲେ ଅମର ପଇ ପତ୍ର କ'ଣ ବହି ରଖିଲେ ପାଠ ହୁଏ। ଭାଇ, ଗୋଟେ ମାନେ କ'ଣ କହିଲେ, ପିଲାଦିନେ ଚିନ୍ତାଧାରା ଥିଲା ଆମର, ଅମର ପତ୍ର ଯଦି ବହି ଭିତରେ ରଖିବ ପାଠ ହୁଏ। ଏବେ ଗୋଟେ ଗଛ ଆପଣ ଦେଖୁଛି, ଦେଖନ୍ତୁ। ମୁଁ ତ କେବେ ବି ଦେଖିନି। ଆପଣ ଦେଖିଛନ୍ତି ନା, କମେଣ୍ଟ ମଧ୍ୟ କହିବେ। ଗେଣ୍ଡୁଳି ଗଛ ଭାଇ, ଭାଇ କି ପତ୍ର କିରେ ଭାଇ, ଦେଖନ୍ତୁ ତାର କି ପତ୍ର, ଗେଣ୍ଡୁଳି ଗଛ। ଗୋଟେ ଗେଣ୍ଡୁଳି ଗଛ ପତ୍ର। ଆଉ ଗୋଟେ ଗଛ ହେଉଛି ରିଠା ଗଛ। ଭାଇ, ମୁଁ ତ ମାନେ ଫାର୍ଷ୍ଟ ଟାଇମ୍ ଏସବୁ ଗଛ ଦେଖୁଛି। ଆଉ ଆପଣ ଯଦି ଆଗରୁ ଦେଖିଛନ୍ତି, କମେଣ୍ଟ ମଧ୍ୟ ନିଶ୍ଚିତ କହିବେ। ଏ ଶଳା ଯୋଡ଼ା ଖାଲି ଆଗରେ ଆଗରେ ପଳଉଛନ୍ତି ଆଉ ମୁଁ ପୁରା ପଛରେ ରହିଯାଉଛି। ମୁଁ ଭିଡ଼ିଓ କରୁଛି ତ ସେଥିପାଇଁ ପଳଉଛନ୍ତି ଆଗରେ ଆଗରେ। ଆଉ ଯାଆନ୍ତୁ, କିଛି ନାହିଁ, ଆମେ ପଛରେ ଯିବା, ସବୁ ଜିନିଷ ମଧ୍ୟ ଦେଖି ଦେଖି ଯିବା। ଏବେ ଆସନ୍ତୁ ଯିବା ଆଗକୁ।
ଗୋଟେ ସିସିଟି ଯିବା, ଗୋଟେ ବେଷ୍ଟ କଫି ଯୋଉଟା ସିସିଟିର ସେଇଟା
ଆଜି ଆନନ୍ଦବନ ବୁଲି ବୁଲି ମନ ପୁରା ଆନନ୍ଦିତ ହେଇଗଲା। ଏଇ ପ୍ରକାର କିଛି ବ୍ୟୁଟିଫୁଲ୍ ଭିଡ଼ିଓ ଟିକେ ଏଣ୍ଡ କରିବା। ମୁଁ ଆଶା କରେ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏଇପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ବନାଇବା ପାଇଁ ଚେଷ୍ଟା କରିବି। ମାନେ ଆପଣ ସବସ୍କ୍ରାଇବ୍ କଲେ ମୋର ଟିକେ ଆହୁରି ଆଗ୍ରହ ହେବ। ଆଉ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସବୁ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।